ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସତ୍ୟ ନ୍ୟୁଜ୍କୁ। ଫ୍ରେଣ୍ଡସ୍, ଆପଣମାନେ ରଜ କୁଇନ୍ ତ ନିଶ୍ଚିତ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, 2020 ମସିହାରେ ୱିନର ହୋଇଥିଲେ ଅଦିତି ଦାସ। ଅଦିତି ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଦିତି ଦାସ କେମିତି ଗତ ବର୍ଷ ରଜ କୁଇନ୍ରେ ୱିନର ହୋଇଥିଲେ, ଏହାର ରହସ୍ୟ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ନୂଆ ନୂଆ ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। 2020 ମସିହା ରଜ କୁଇନ୍ରେ ୱିନର ହୋଇଥିଲେ ଅଦିତି ଦାସ। ଅଦିତି ଦାସ ରଜ କୁଇନ୍ ସିଜନ୍ 8ରେ ସମସ୍ତଙ୍କୁ ପଛରେ ପକାଇ ସେ ୱିନର ହୋଇଥିଲେ। ଅଦିତି ଦାସ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ସେ ଜଣେ ରଜ କୁଇନ୍ ହେବାକୁ। ଅଦିତି ଦାସ ପିଲା ବେଳଠୁ ପାଠପଢ଼ା ସହିତ ନାଚ ଗୀତରେ ବେଶ ତାଙ୍କର ନଜର ଥିଲା। ବର୍ତ୍ତମାନ ଅଦିତି ଦାସଙ୍କୁ 21 ବର୍ଷ ହୋଇଥିବା ବେଳେ ସେ +3 ଥାର୍ଡ ଇୟର ଆର୍ଟ୍ସ ପଢୁଛନ୍ତି। ଆଉ ସେ ତାଙ୍କର ରଜ କୁଇନ୍ ଜିତି ସାରିବା ପରେ ସେ ବହୁତ ସାରା ଆଲବମ୍ ମଧ୍ୟରେ ଅଭିନୟ କରିଛନ୍ତି। କିନ୍ତୁ ବହୁତ ସାରା ସିରିଏଲ ତାଙ୍କୁ ଅଫର ଆସିଥିଲେ ମଧ୍ୟ ସେ କୌଣସି ସିରିଏଲ ନ କରି ମନା କରି ଦେଇଥିଲେ, କାରଣ ସେ ପାଠ ପଢ଼ିବା ସହିତ ମଡେଲର ଥିଲେ। ବର୍ତ୍ତମାନ ଅଦିତି ଦାସ ରିଲେସନସିପରେ ଅଛନ୍ତି, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ନାୟକ ଭାବରେ ଅଭିନୟ କରୁଛନ୍ତି ତୁଷାର। ସେ ତୁଷାରଙ୍କୁ ତାଙ୍କ ସ୍କୁଲ ଲାଇଫରୁ ହିଁ ଭଲ ପାଇ ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ 2020 ମସିହା ରଜ କୁଇନ୍ 8ରେ ୱିନର ହୋଇଥିବା ଅଦିତି ଦାସ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ରଜ କୁଇନ୍ ଦେଖିବାକୁ କେମିତି ଲାଗେ, ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଏ ବର୍ଷର ରଜ କୁଇନ୍ ସିଜନ୍ 9ର ବିଜେତା କିଏ ହେବ, ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କୁ ତୁରନ୍ତ ଭିଡ଼ିଓ ଅପଲୋଡ଼ କରି ଦେଖାଇବୁ।